Welcome again to Grackonomics. So students, ଆମେ 2021ର CPET କ୍ୱେଶ୍ଚିନ୍କୁ ପଢ଼ୁଛନ୍ତି, CPET କ୍ୱେଶ୍ଚିନ୍କୁ ଡିସ୍କସନ୍ କରୁଛନ୍ତି। ସେ ଭିତରୁ ଅଲରେଡ଼ି ଆମେ 60ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଲାଣି। This is the last video. ଆମେ ଏ ଭିଡ଼ିଓରେ question number 61 to 70 ଯାଏ ଡିସ୍କସନ୍ କରିବା। ଓକେ, ଅଲରେଡ଼ି ବାକି 60ଟା କ୍ୱେଶ୍ଚିନ୍ ଡିସ୍କସନ୍ ହେଇସାରିଛି, ସେଗୁଡ଼ାକ ଯାଇକି ଲିଷ୍ଟରୁ ଦେଖିଦେବେ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 61 କହୁଛି, if the interest rate falls, ଯଦି ଇଣ୍ଟରେଷ୍ଟ ରେଟ୍ ଫଲ୍ କଲା, ଯଦି ଇଣ୍ଟରେଷ୍ଟ ରେଟ୍ ଫଲ୍ କଲା, ଗୋଟେ ପେନ୍ ଭଲ କଲର୍ ଗୋଟେ ନେଇଯିବା। ଯଦି ଇଣ୍ଟରେଷ୍ଟ ରେଟ୍ ଫଲ୍ କଲା, ଦେନ୍ କ'ଣ ହେବ? Then bond price will remain the same. Bond ପ୍ରାଇସ୍ରେ କ'ଣ ହେବ? ହେଲା, ଇଣ୍ଟରେଷ୍ଟ ରେଟ୍ ଯଦି ଫଲ୍ କରୁଛି, ବଣ୍ଡ ପ୍ରାଇସ୍ରେ କ'ଣ ହେବ? ବଣ୍ଡ ପ୍ରାଇସ୍ ସେମ୍ ରହିବ କିମ୍ବା ବଣ୍ଡ ପ୍ରାଇସ୍ ରାଇଜ୍ କରିବ, ବଣ୍ଡ ପ୍ରାଇସ୍ ଫଲ୍ କରିବ, ନା ନନ୍ ଅଫ୍ this? Okay, ଗୋଟେ there is a relationship between interest rate and bond price. Bond price. So bond price ଆଉ ଇଣ୍ଟରେଷ୍ଟ ରେଟ୍ ଭିତରେ କ'ଣ ରିଲେସନସିପ୍? ଇନଭର୍ସ ରିଲେସନସିପ୍। ବୁଝିପାରିଲ? Interest rate and bond price ଭିତରେ ଯେଉଁ ରିଲେସନସିପ୍ ଥାଏ, ସେଟା ଇନଭର୍ସ ରିଲେସନସିପ୍, ମାନେ ଇନଡାଇରେକ୍ଟ ରିଲେସନସିପ୍। ଦୁଇଟା ଯାକ ଅପୋଜିଟ୍ ଡିରେକ୍ସନରେ ଯାଆନ୍ତି। ଓକେ, ଦୁଇଟା ଯାକ ଅପୋଜିଟ୍ ଡିରେକ୍ସନରେ ଯାଆନ୍ତି। ଯଦି ଇଣ୍ଟରେଷ୍ଟ ରେଟ୍ ଇନକ୍ରିଜ୍ କରୁଛି, ବଣ୍ଡ ପ୍ରାଇସ୍ ଫଲ୍ କରିବ। ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ଫଲ୍ କରୁଛି, ବଣ୍ଡ ପ୍ରାଇସ୍ ଇନକ୍ରିଜ୍ କରିବ। ଓକେ, ତ ଯଦି ଆମେ ଅପସନ୍କୁ ଯିବା, bond price will remain same, ଏଟା ନାହିଁ। Second option, bond price will rise. Question କ'ଣ ଥିଲା ଆମର? କ୍ୱେଶ୍ଚିନ୍ ଥିଲା ଯଦି ଇଣ୍ଟରେଷ୍ଟ ରେଟ୍ ଫଲ୍ କରୁଛି, ଯଦି ଇଣ୍ଟରେଷ୍ଟ ରେଟ୍ ଫଲ୍ କରୁଛି, ବଣ୍ଡ ପ୍ରାଇସ୍ ରାଇଜ୍ କରିବ, କାରଣ ତାଙ୍କ ଭିତରେ inverse relationship. Okay, next question ହେଲା 62, if the quantity of money demanded less than, if the quantity of money demanded is less than quantity of money supply, then the interest rate will be what? ସେ କହୁଛି quantity of money demanded less than quantity of money supply. Money ଯେମିତିକି ଆମେ ପଢ଼ୁଛନ୍ତି ସିମ୍ପଲ୍ ଡିମାଣ୍ଡ ସପ୍ଲାଇ ଥିଓରିରେ, ଯଦି ଡିମାଣ୍ଡ ଗ୍ରେଟର ଦେନ୍ ସପ୍ଲାଇ ହୁଏ, କ'ଣ ହୁଏ? ଡିମାଣ୍ଡ ଗ୍ରେଟର ଦେନ୍ ସପ୍ଲାଇ ହୁଏ, ପ୍ରାଇସ୍ ଇନକ୍ରିଜ୍ କରେ। ଡିମାଣ୍ଡ ଲେସ୍ ଦେନ୍ ସପ୍ଲାଇ ହେଲେ ପ୍ରାଇସ୍ ଡିକ୍ରିଜ୍ କରେ। ଯଦି ସପ୍ଲାଇ ଯେତିକି ଅଛି ତାଠୁ ଅଧିକ ଲୋକ ଡିମାଣ୍ଡ କରୁଛନ୍ତି, ପ୍ରାଇସ୍ ଇନକ୍ରିଜ୍ ହେବ। ତାଙ୍କ ଭିତରେ ଇନଭର୍ସ ରିଲେସନସିପ୍, ଇନଭର୍ସ ରିଲେସନସିପ୍। ସେମିତି କ୍ୱାଣ୍ଟିଟି ଡିମାଣ୍ଡେଡ଼ ଅଫ୍ ମନି, ବୁଝିପାରିଲେ? Quantity demanded of money or quantity of money demanded ଯେତେବେଳେ ଲେସ୍ ହେବ, ମାନେ ଡିମାଣ୍ଡ କମ୍ କରିବା ଆମେ, କିନ୍ତୁ ମାର୍କେଟରେ ମନି ବହୁତ ସାରା ଥିବ, ମାନେ ମନି ଡିମାଣ୍ଡ ଆମେ କମ୍ କରୁଛେ, କିନ୍ତୁ ମାର୍କେଟରେ ବହୁତ ସାରା ମନି ଥିବ, ମନି ସପ୍ଲାଇ ଅଧିକ ଥିବ, ସେଇ କେସ୍ରେ କ'ଣ ହେବ? ଇଣ୍ଟରେଷ୍ଟ ରେଟ୍ ଫଲ୍ କରିବ। ଯେମିତିକି ପ୍ରାଇସ୍ ଫଲ୍ କରେ ସପ୍ଲାଇ ଅଧିକ ହେଲେ, ସେମିତି ମନି ସପ୍ଲାଇ ଯଦି ଅଧିକ ହେଲା, ଇଣ୍ଟରେଷ୍ଟ ରେଟ୍ ଫଲ୍ କରିବ। ଓକେ, ତ interest rate will be decrease, interest rate will be decrease. ଯଦି କ୍ୱେଶ୍ଚିନ୍ ଆସିଥାନ୍ତା money demand greater than money supply, quantity of money demanded greater than quantity of money supply, then ଏଟା ହେଇଥାନ୍ତା ଇନକ୍ରିଜ୍। ଓକେ, ବୁଝିଲା? Next question, a firm enjoys maximum control over the price of its product under କେଉଁ କମ୍ପିଟିସନ୍, କେଉଁ ମାର୍କେଟରେ ମ୍ୟାକ୍ସିମମ୍ କଣ୍ଟ୍ରୋଲ ରଖେ ପ୍ରାଇସ୍ ଉପରେ? ପ୍ରାଇସ୍ ଉପରେ ଏମିତି କେଉଁ ମାର୍କେଟ କଣ୍ଡିସନରେ ଗୋଟେ ଫାର୍ମ, ଏ କ୍ୱେଶ୍ଚିନ୍ କ'ଣ କହୁଛି, କେଉଁ ମାର୍କେଟ କଣ୍ଡିସନରେ ଗୋଟେ ଫାର୍ମ ପ୍ରାଇସ୍ ଉପରେ ଅଧିକ କଣ୍ଟ୍ରୋଲ ରଖେ? ସେଟା ହେଲା ଆମେ ସମସ୍ତେ ଜାଣିଛନ୍ତି, ସେଟା ହେଲା ମନୋପଲି। ମନୋପଲିରେ ସବୁଠୁ ଅଧିକ କଣ୍ଟ୍ରୋଲ ଥାଏ ପ୍ରାଇସ୍ ଉପରେ ଗୋଟେ ଫାର୍ମର। ଓକେ, ପରଫେକ୍ଟ କମ୍ପିଟିସନରେ ବିଲକୁଲ ନଥାଏ, ବିଲକୁଲ ନଥାଏ। ଅଲିଗୋପଲିରେ, ଇମ୍ପରଫେକ୍ଟ କମ୍ପିଟିସନରେ କିଛି କିଛି ଥାଏ, ବଟ୍ ମ୍ୟାକ୍ସିମମ୍ କେଉଁଠି ଥାଏ? ମନୋପଲିରେ। Okay, answer is B. Next question, a monopolist who is selling in two markets, ଦୁଇଟା ମାର୍କେଟରେ, ଏ ବି ସପୋଜ ଦୁଇଟା ମାର୍କେଟ ଅଛି, ଦୁଇଟା ମାର୍କେଟରେ ସେ ପ୍ରଡ଼କ୍ଟ ସେଲ୍ କରୁଛି, ହେଲା।
In which demand is not identical, ଯେଉଁଥିରେ ଡିମାଣ୍ଡ ଆଇଡେଣ୍ଟିକାଲ ନୁହଁ, ଦୁଇଟାକ ମାର୍କେଟରେ ଆଇଡେଣ୍ଟିକାଲ ଡିମାଣ୍ଡ ନୁହଁ, demand is not identical, will be unable to maximize his profit unless, will be unable to maximize, ଦେଖ ୱାର୍ଡ ପିକ୍ କର, unable to maximize his profit unless। ସେ କହୁଛି ଯଦି ଗୋଟେ ଦୁଇଟା ମାର୍କେଟରେ ଆଇଡେଣ୍ଟିକାଲ ଡିମାଣ୍ଡ ନାହିଁ, ଆଇଡେଣ୍ଟିକାଲ ଡିମାଣ୍ଡ ନାହିଁ, ସେ କେଉଁ ସିଚୁଏସନ୍ରେ ଅନଏବୁଲ୍ ହେବ ତାର ପ୍ରଫିଟ୍କୁ ମାକ୍ସିମାଇଜ୍ କରିବା ପାଇଁ? କେଉଁ ସିଚୁଏସନ୍ରେ ଅନଏବୁଲ୍ ହେବ ତାର ପ୍ରଫିଟ୍କୁ ମାକ୍ସିମାଇଜ୍ କରିବା ପାଇଁ? ହେଲା, ଯଦି ଦୁଇଟା ମାର୍କେଟ ଗୋଟେ ମନୋପଲି। ଏଇଟା ହେଲା କୋଶ୍ଚିନ୍ଟା କ'ଣ ଆସିଛି? ପ୍ରାଇସ୍ ଡିସ୍କ୍ରିମିନେସନ୍ରୁ। କୋଶ୍ଚିନ୍ କେଉଁଠୁ ଆସିଛି? ମାଇକ୍ରୋ ଇକୋନୋମିକ୍ସ, ପ୍ରାଇସ୍ ଡିସ୍କ୍ରିମିନେସନ୍। ଯଦି ଦୁଇଟା ମାର୍କେଟରେ ସେ ତାର ଡିମାଣ୍ଡ, ତାର ପ୍ରଡ଼କ୍ଟ ସେଲ୍ କରୁଛି, ସେଥିରେ ତାର ଯଦି ଆଇଡେଣ୍ଟିକାଲ ଡିମାଣ୍ଡ ନାହିଁ ଦୁଇଟା ମାର୍କେଟର, ସେ କ'ଣ କରିବ ତାପରେ ତାର ପ୍ରଫିଟ୍ ମାକ୍ସିମାଇଜେସନ୍ କରିବା ପାଇଁ? ସେ ପ୍ରାଇସ୍ ଡିସ୍କ୍ରିମିନେସନ୍ ପ୍ରାକ୍ଟିସ୍କୁ ଫଲୋ କରିବ କିମ୍ବା ସେ ପ୍ରାଇସ୍ ଡିସ୍କ୍ରିମିନେସନ୍ କରିବ ଦୁଇଟା ମାର୍କେଟରେ, ବୁଝିଲା? ମାନେ ପ୍ରାଇସ୍ ଡିସ୍କ୍ରିମିନେସନ୍ ମାନେ କ'ଣ? ଗୋଟେ ମାର୍କେଟରେ ଅଧିକ ଅଲଗା ପ୍ରାଇସ୍, ଆଉ ଗୋଟେ ମାର୍କେଟରେ ଅଲଗା ପ୍ରାଇସ୍, ସମାନ ପ୍ରାଇସ୍ରେ ସେ ବିକିବନି। ତାହେଲେ ଯାଇକି ସେ କ'ଣ କରିବ? ତାର ପ୍ରଫିଟ୍କୁ ମାକ୍ସିମାଇଜ୍ କରିପାରିବ। ଯେପର୍ଯ୍ୟନ୍ତ ସେ ପ୍ରାଇସ୍ ଡିସ୍କ୍ରିମିନେସନ୍ କରିନି, ସେ ତାର ପ୍ରଫିଟ୍କୁ ମାକ୍ସିମାଇଜ୍ କରିପାରିବନି। କେତେବେଳେ? ଯଦି ସେ ଦୁଇଟା ମାର୍କେଟରେ ପ୍ରଡ଼କ୍ସନ୍ କରୁଥିବ ଆଉ ସେଥିରେ ଆଇଡେଣ୍ଟିକାଲ ଡିମାଣ୍ଡ ନଥିବ। Okay, answer is B. Next question ହେଲା, rival preference theory was developed by? Very simple answer, ଏଟା ହେଲା ହିକ୍ସ। ବାଉମଲ କ'ଣ ଦେଇଥିଲେ? ବାଉମଲ ଦେଇଥିଲେ ଇନଭେଣ୍ଟରି ଆପ୍ରୋଚ୍। କ୍ୱେଶ୍ଚିନ୍ ଆସିପାରିବ, ଇନଭେଣ୍ଟରି ଆପ୍ରୋଚ୍ କିଏ ଦେଇଥିଲେ? ବାଉମଲ। ଆଡମ୍ ସ୍ମିଥ୍ କ'ଣ ଦେଇଥିଲେ? ବହୁତ ଥର ପଢ଼ିଛେ ଆମେ ପୂର୍ବରୁ। କିନ୍ସ କ'ଣ ଦେଇଥିଲେ? ୟାକୁ ବି ବହୁତ ଥର ଆମେ ପଢ଼ିଛେ ପୂର୍ବରୁ, ପ୍ରିଭିୟସ୍ ଭିଡ଼ିଓ ଦେଖିଦେବ। ଓକେ, ଦେନ୍ ହେଲା question number 66, when the consumers income increase। ସେ କହୁଛି କନଜ୍ୟୁମର୍ସ ଇନକମ୍ ଇନକ୍ରିଜ୍ କଲା, the budget line on an indifference map moves। ଗୋଟେ ଇନଡିଫରେନ୍ସ ମ୍ୟାପ୍ରେ ଯଦି କନଜ୍ୟୁମର୍ସ ଇନକମ୍ ଇନକ୍ରିଜ୍ କରୁଛି, ବଜେଟ୍ ଲାଇନ୍ ସିଫ୍ଟ କେମିତି କରିବ? ଏଟା ହେଲା ବଜେଟ୍ ଲାଇନ୍, ଏଟା ହେଲା budget line. Okay, budget line shift ଆଉ ବଜେଟ୍ ଲାଇନ୍ କ'ଣ move. Budget line shift and budget line move. Budget line shift କେମିତି କରେ ଆଣ୍ଡ ମୁଭ୍ କେମିତି କରେ? When budget line shift and when budget line moves, ଦୁଇଟା କନସେପ୍ଟ। ଯଦି ସପୋଜ ଏଇଟା ଅରିଜିନାଲ ବଜେଟ୍ ଲାଇନ୍, ଏଇଟା ଅରିଜିନାଲ ବଜେଟ୍ ଲାଇନ୍ ନା, କ'ଣ ହେଉଛି? ବଜେଟ୍ ଲାଇନ୍ ଏଠିକି ପଳେଇ ଆସୁଛି ବି ଡ୍ୟାସ୍ ଏଲ୍ ଡ୍ୟାସ୍କୁ। ୟାକୁ କ'ଣ କହନ୍ତି? Shift in budget line upward, କାରଣ ସେ ଅପୱାର୍ଡ଼ ସିଫ୍ଟ କରୁଛି। ଯଦି ଏପଟକୁ ଆସିଲା, ଡାଉନୱାର୍ଡ଼ କିମ୍ବା ଲେଫ୍ଟୱାର୍ଡ଼ କହନ୍ତି। ଯଦି ତଳକୁ ଆସିଲା, ଡାଉନୱାର୍ଡ଼ କିମ୍ବା ଲେଫ୍ଟୱାର୍ଡ଼ ସିଫ୍ଟ କହନ୍ତି। ଯଦି ଉପରକୁ ଗଲା, ଅପୱାର୍ଡ଼ କିମ୍ବା ରାଇଟୱାର୍ଡ଼ ସିଫ୍ଟ କହନ୍ତି। କିନ୍ତୁ ମୁଭ୍ସ କ'ଣ? ମୁଭ୍ କେତେବେଳେ କରେ ବଜେଟ୍ ଲାଇନ୍? ସପୋଜ ଏଟା ହେଲା ବଜେଟ୍ ଲାଇନ୍, ଯଦି ସେ କୌଣସି ଗୋଟେ ଦିଗକୁ ମୁଭ୍ କରୁଛି, ଦେଖ, ଏଟା ହେଲା ଏକ୍ସ ଏକ୍ସିସ୍, ଏଟା ହେଲା ୱାଇ ଏକ୍ସିସ୍। ଗୋଟେ ଏକ୍ସିସ୍ ତ ସମାନ ଥିବ, ଆଉ ଗୋଟେ ଏକ୍ସିସ୍କୁ ରାଇଟୱାର୍ଡ଼ ଯିବ କିମ୍ବା ଲେଫ୍ଟୱାର୍ଡ଼ ଯିବ, ତାକୁ କୁହନ୍ତି ମୁଭ୍। ୟାକୁ କୁହନ୍ତି rightward move, leftward move. Okay, ତ କେଉଁ ସିଚୁଏସନ୍ରେ ଦୁଇଟା ଜିନିଷ ଘଟେ? ଗୋଟେ ହେଲା ଯେତେବେଳେ ଇନକମ୍ କନଷ୍ଟାଣ୍ଟ ରହିବ, ହେଲା, ଇନକମ୍ କନଷ୍ଟାଣ୍ଟ ରହିବ, ଯେତେବେଳେ ଇନକମ୍ କନଷ୍ଟାଣ୍ଟ ରହିବ ଆଉ ଯେକୌଣସି ଗୋଟେ ଗୁଡ୍ସର ପ୍ରାଇସ୍ କମିଯିବ, ଯେକୌଣସି ଗୋଟେ ଗୁଡ୍ସର ପ୍ରାଇସ୍ କମିଯିବ କିମ୍ବା ବଢ଼ିଯିବ। ସପୋଜ ଇନକମ୍ କନଷ୍ଟାଣ୍ଟ ଅଛି, ଗୁଡ୍ସ ୱାଇର ପ୍ରାଇସ୍ ବି କନଷ୍ଟାଣ୍ଟ ଅଛି, ଗୁଡ୍ସ ୱାଇର ବି ପ୍ରାଇସ୍ କନଷ୍ଟାଣ୍ଟ ଅଛି, ଗୁଡ୍ସ ଏକ୍ସର ପ୍ରାଇସ୍ ବଢ଼ିଗଲା, ହେଲେ କ'ଣ ହେବ? ଗୁଡ୍ସ ଏକ୍ସର ପ୍ରାଇସ୍ ଯଦି ବଢ଼ିଗଲା, ଇଏ ଯଦି ସପୋଜ ଅରିଜିନାଲ ବି ହେଲେ, ବଜେଟ୍ ଲାଇନ୍ ମୁଭ୍ କରିବ ରାଇଟ୍ ପଟକୁ, ବଜେଟ୍ ଲାଇନ୍ ମୁଭ୍ କରିବ ଏକ୍ସ ଏକ୍ସିସ୍ର ରାଇଟ୍ ପଟକୁ। ଓକେ, କାରଣ ଯଦି ଏତିକି ସେ କିଣୁଥିଲା ଏକ୍ସ ଏକ୍ସିସ୍, ଏତିକି ଏକ୍ସ କମୋଡ଼ିଟି କିଣୁଥିଲା, ଏକ୍ସର ପ୍ରାଇସ୍ କମିଯିବା ଦ୍ୱାରା ସେ ଆଉ ଏତିକି ଏକ୍ସ କିଣିବ। ଓକେ, ଯଦି ଏକ୍ସର ପ୍ରାଇସ୍ ବଢ଼ିଗଲା, ସେମିତି ସେ ଲେଫ୍ଟକୁ ସିଫ୍ଟ, ଲେଫ୍ଟକୁ ମୁଭ୍ କରିବ, ଲେଫ୍ଟକୁ ମୁଭ୍ କରିବ। ଗୋଟେ ଏକ୍ସିସ୍ ସମାନ ରହିବ। ଯେଉଁ ଏକ୍ସିସ୍ର, ଯେଉଁ ଗୁଡ୍ସର ପ୍ରାଇସ୍ କମିବ କିମ୍ବା ବଢ଼ିବ, ଚେଞ୍ଜ ଆସିବ ଯେଉଁ ଗୁଡ୍ସର ପ୍ରାଇସ୍, ସେଇ ଏକ୍ସିସ୍ରେ ସେ ମୁଭ୍ କରିବ। ଯଦି ସପୋଜ୍ ଏବେ ୱାଇ ଏକ୍ସିସ୍ର ପ୍ରାଇସ୍ କମିଗଲା, ତ କ'ଣ ହେବ? ବଜେଟ୍ ଲାଇନ୍ ଏମିତି ହେବ। ବୁଝିଲା? ମୁଭମେଣ୍ଟ ଅଫ୍ ବଜେଟ୍ ଲାଇନ୍ ବୁଝିଲା? ଏବେ ସିଫ୍ଟ କେମିତି ହେବ? ସିଫ୍ଟ କେତେବେଳେ ହେବ? ଯେତେବେଳେ ସପୋଜ୍ ଇନକମ୍ ଇନକ୍ରିଜ୍ କରୁଛି, ଇନକମ୍ ଇନକ୍ରିଜ୍ କରୁଛି and price of both good, price of Y and X, Y and ଏକ୍ସର price ସମାନ ରହୁଛି, ୱାଇ ଆଣ୍ଡ ଏକ୍ସର ପ୍ରାଇସ୍ ଇକ୍ୱାଲ୍ ରହୁଛି, କିଛି ବି ଚେଞ୍ଜ ଆସୁନି ପ୍ରାଇସ୍ରେ, ଆଉ ଇନକମ୍ ଇନକ୍ରିଜ୍ କରୁଛି, ସେଇ ଇନକମ୍ ଇନକ୍ରିଜ୍ କରୁଛି, ସେଇ କେସ୍ରେ କ'ଣ ହେବ? Budget line shift rightward କିମ୍ବା ଅପୱାର୍ଡ଼ ହେଲା। ଯଦି price of goods X and goods Y remain constant and income decrease କରିବ, ଇନକମ୍ ଡିକ୍ରିଜ୍ କରିବ, ବଜେଟ୍ ଲାଇନ୍ ସିଫ୍ଟ କରିବ ବ୍ୟାକୱାର୍ଡ଼ ଅର୍ ଲେଫ୍ଟୱାର୍ଡ଼, ଓକେ। ଆଉ ଗୋଟେ କେସ୍ରେ ବଜେଟ୍ ଲାଇନ୍ ସିଫ୍ଟ କରିବ କେତେବେଳେ? ଯେତେବେଳେ ଇନକମ୍ କନଷ୍ଟାଣ୍ଟ ରହିବ, ଯେତେବେଳେ ଇନକମ୍ କନଷ୍ଟାଣ୍ଟ ରହିବ, ହେଲା, ଯେତେବେଳେ ଇନକମ୍ କନଷ୍ଟାଣ୍ଟ ରହିବ but goods X and goods ୱାଇର price proportionately increase, ମାନେ ସେମ୍ ଇନକ୍ରିଜ୍ କରିବ, ପ୍ରପୋର୍ସନେଟଲି ଇନକ୍ରିଜ୍ କରିବ, ସେମ୍ ଇନକ୍ରିଜ୍ କରିବ। ମାନେ ୟାର ଯଦି 5 ଟଙ୍କା ବଢ଼ିଲା, ୟାର ବି 5 ଟଙ୍କା ବଢ଼ିବ। ଯଦି ୱାଇର 5 ଟଙ୍କା ବଢ଼ିଲା, କମିଲା, ଏକ୍ସର ବି 5 ଟଙ୍କା କମିବ। ଏଇ କେସ୍ରେ ଇନକମ୍ କନଷ୍ଟାଣ୍ଟ ଥିଲେ ମଧ୍ୟ ବଜେଟ୍ ଲାଇନ୍ ସିଫ୍ଟ କରିବ ଅପୱାର୍ଡ଼ ଅର୍ ଡାଉନୱାର୍ଡ଼। ବୁଝିଲା? ବୁଝିଲା କେଉଁଥିରେ ସିଫ୍ଟ କରିବ, କେଉଁଥିରେ ମୁଭ୍ କରିବ? ହେଲେ ଏବେ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ କହୁଛି, when consumers income increase, ଯେତେବେଳେ କନଜ୍ୟୁମର୍ସ ଇନକମ୍ ତ ଇନକ୍ରିଜ୍ କରୁଛି, ଇନକମ୍ ଇନକ୍ରିଜ୍ କରୁଛି, ଇନକମ୍ ଇନକ୍ରିଜ୍ କରୁଛି, budget line on indifference map moves to. First କଥା, ଏଠି ମୁଭ୍ସ ଦେଇଛି, ବୁଝିଲା? କିନ୍ତୁ ଏଠି ଦେବା କଥା ସିଫ୍ଟ। ଏଇ ମୁଭ୍ସ ଜାଗାରେ ସିଫ୍ଟ ହେବା କଥା, କାରଣ ଯେତେବେଳେ ଇନକମ୍ ଇନକ୍ରିଜ୍ କରେ, ବଜେଟ୍ ଲାଇନ୍ ସିଫ୍ଟ କରେ। ଇନକମ୍ରେ ଚେଞ୍ଜ ଆସିଲେ ବଜେଟ୍ ଲାଇନ୍ ସିଫ୍ଟ କରେ, ମୁଭ୍ ହୁଏନି। ମୁଭ୍ କେତେବେଳେ ହୁଏ? ଯେତେବେଳେ ପ୍ରାଇସ୍ରେ ଚେଞ୍ଜ ଆସିଲା, ଗୁଡ୍ସର ପ୍ରାଇସ୍ରେ ଚେଞ୍ଜ ଆସିଲେ ମୁଭ୍ସ ହୁଏ। ବଟ୍ ଏଥିରେ ଇନକମ୍ ବି ଦେଇଛି, ମୁଭ୍ସ ବି ଦେଇଛି, ବୁଝିଲା? ସୋ ମୋତେ ଲାଗୁଛି କ୍ୱେଶ୍ଚିନ୍ ଟିକେ ଭୁଲ ଅଛି, ଓକେ। ତ ଯଦି ୟାର ଆନ୍ସର୍ ହିସାବରେ ଯିବା, ଇନକମ୍ ଯେତେବେଳେ ଇନକମ୍ ଇନକ୍ରିଜ୍ କରୁଛି, ବଜେଟ୍ ଲାଇନ୍ ପାରାଲାଲ ସିଫ୍ଟ କରିବ rightward, parallel position to left, parallel position to right, okay. କାରଣ ଦେଖ, ଏଟା ଥିଲା ଅରିଜିନାଲ ବଜେଟ୍ ଲାଇନ୍। ଯେତେବେଳେ ଇନକମ୍ ଇନକ୍ରିଜ୍ କଲା, ଇଏ ଆଗକୁ ଯିବ, ରାଇଟୱାର୍ଡ଼ ସିଫ୍ଟ କରିବ, ଇଏ ଅପୱାର୍ଡ଼ ସିଫ୍ଟ କରିବ, ଓକେ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ହେଲା question number 67, the most appropriate average for constructing the index is. ଇଣ୍ଡେକ୍ସକୁ construct କରିବା ପାଇଁ ମୋଷ୍ଟ ଆପ୍ରୋପ୍ରିଏଟ୍ ଆଭରେଜ୍ କ'ଣ? ସେଟା ହେଲା ଜୋମେଟ୍ରିକ୍ ମିନ୍, ବୁଝିଲା? ଗୋଟେ ଇଣ୍ଡେକ୍ସକୁ କନଷ୍ଟ୍ରକ୍ଟ କରିବା ପାଇଁ ମୋଷ୍ଟ ଆପ୍ରୋପ୍ରିଏଟ୍ ଆଭରେଜ୍ ହେଲା ଜୋମେଟ୍ରିକ୍ ମିନ୍। ଜୋମେଟ୍ରିକ୍ ମିନ୍ର ଫର୍ମୁଲା କେମିତି? X1 x2 into x3 root over xn, ଏନ୍ର number ଯାହା ଏଠି ସେଇଆ, ଏଠି ସେଇଆ ରହିବ, ଓକେ। ଜୋମେଟ୍ରିକ୍ ମିନ୍ର ଫର୍ମୁଲା ଏଇଟା। ଯଦି ଗୋଟେ ଇଣ୍ଡେକ୍ସକୁ କନଷ୍ଟ୍ରକ୍ଟ କରିବା ପାଇଁ appropriate geometric mean, appropriate average ଯଦି ଆମେ ଦେଖିବା, ସେଟା ହେଲା geometric mean, okay. Next question ହେଲା MRS 68 question number 68. MRS XY and MRS YX both will be zero where the commodity X and Y are perfectly complementary. Perfectly complementary, perfect complementary goods ରେ କ'ଣ ହୁଏ? ତାଙ୍କ ଭିତରେ କିଛି ବି ସବଷ୍ଟିଚ୍ୟୁଟ୍ କରିହେବ ନାହିଁ। କମ୍ପ୍ଲିମେଣ୍ଟ ଗୁଡ୍ସ କ'ଣ? କମ୍ପ୍ଲିମେଣ୍ଟ ଗୁଡ୍ସ କ'ଣ? No substitute, no substitute possible, no substitute possible, ସେଇଟା ହେଲା କମ୍ପ୍ଲିମେଣ୍ଟ ଗୁଡ୍ସ। ସେ କ୍ୱେଶ୍ଚିନ୍ରେ କ'ଣ କହୁଛି? MRS XY, MRS YX both will be zero. MRS ମାନେ କ'ଣ? MRS ମାନେ ସବଷ୍ଟିଚ୍ୟୁସନ୍, ମାନେ ସବଷ୍ଟିଟ୍ୟୁସନ୍ ମିନ୍ସ ଗୋଟେ ଗୁଡ୍ସ ବଦଳରେ ଆଉ ଗୋଟେ ଗୁଡ୍ସକୁ ୟୁଜ୍ କରିବାଟାକୁ ଯେଉଁ ସବଷ୍ଟିଟ୍ୟୁସନକୁ ସବଷ୍ଟିଟ୍ୟୁସନ୍ କହନ୍ତି। ଗୋଟେ ଗୁଡ୍ସ ବଦଳରେ ଆଉ ଗୋଟେ ଗୁଡ୍ସକୁ ୟୁଜ୍ କରିବାଟାକୁ ସବଷ୍ଟିଟ୍ୟୁସନ୍ କହନ୍ତି। ଆଉ ସେଇଥିରୁ ଆମେ ଏମ୍ଆର୍ଏସ୍କୁ ଡିରାଇଭ୍ କରନ୍ତି, ବୁଝିଲା? ଏମ୍ଆର୍ଏସ୍ ମିନ୍ସ ସବଷ୍ଟିଟ୍ୟୁସନ୍ ଆମେ ବୁଝିପାରିବା। ସୋ ଯେହେତୁ substitution is zero, MRS zero ଯଦି ତାଙ୍କ ଭିତରେ, ତ ସେଟା କେଉଁ ଗୁଡ୍ସ ହେବ? କମ୍ପ୍ଲିମେଣ୍ଟାରୀ ଗୁଡ୍ସ। କାରଣ ଆମେ ଜାଣିଛନ୍ତି କମ୍ପ୍ଲିମେଣ୍ଟାରୀ ଗୁଡ୍ସରେ ସବଷ୍ଟିଟ୍ୟୁସନ୍ not possible. ତ ୟାର ଆନ୍ସର୍ ହେବ option number C. Next question ହେଲା, the Planning Commission was constituted in. Planning Commission କେବେ ହେଇଥିଲା? 1950ରେ ହେଇଥିଲା। ପ୍ଲାନିଂ କମିଶନ କେବେ ହେଇଥିଲା? 1950ରେ ହେଇଥିଲା। ଓକେ, 1950ରେ। କେବେ ପ୍ଲାନିଂ କମିଶନର ଏଣ୍ଡ କେବେ ହେଲା? ପ୍ଲାନିଂ କମିଶନର ଏଣ୍ଡ ହେଲା 2014ରେ, 2014ରେ, 2014 ଅଗଷ୍ଟ 13, ଅଗଷ୍ଟ 13 2014ରେ ପ୍ଲାନିଂ କମିଶନର ଏଣ୍ଡ ହେଲା। ୟା ପରେ ୟାର ଏଣ୍ଡ ହେବା ପରେ କିଏ ଆସିଲା? ୟାର ଏଣ୍ଡ ହେବା ପରେ ଆସିଲା ନୀତି ଆୟୋଗ। ନୀତି ଆୟୋଗ, ନୀତି ଆୟୋଗ, ବୁଝିଲା? ପ୍ଲାନିଂ କମିଶନ କେବେ ହେଇଥିଲା? 1950ରେ। ପ୍ଲାନିଂ କମିଶନକୁ ରିପ୍ଲେସ୍ କିଏ କଲା? ନୀତି ଆୟୋଗ। କେବେ? 2015ରେ, ବୁଝିଲା? ପ୍ଲାନିଂ କମିଶନ ଆସିଥିଲା 1950ରେ। ସେଟା ପ୍ଲାନିଂ କମିଶନ ବନ୍ଦ କେବେ ହେଲା? 2014ରେ, ବୁଝିଲା? 2014ରେ ବନ୍ଦ ହେଲା ପରେ ନୀତି ଆୟୋଗ ତାକୁ ରିପ୍ଲେସ୍ କଲା 2015ରେ, ବୁଝିଲା? ମୋ ତିନିଟା ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁ ମନେ ରଖିବାକୁ ପଡ଼ିବ ତୁମକୁ। Next question, which is the last question, the ogive helps to locate what? Direct ogive କ'ଣ ଜାଣିବା। ଏଟା ହେଲା ଷ୍ଟାଟିଷ୍ଟିକ୍ସର କ୍ୱେଶ୍ଚନ୍। ଓଜିଭ୍ ଗୋଟେ କର୍ଭ, ବୁଝିଲା? ଦୁଇଟା ପ୍ରକାର ଓଜିଭ୍ ଅଛି। ଗୋଟେ ହେଲା ଲେସ୍ ଦେନ୍, ଆଉ ଗୋଟେ ହେଲା more than ogive. Okay, ତାକୁ ଆମେ ଯଦି ଡାଇଗ୍ରାମରେ ଦେଖିବା, କେମିତି କାଟିବା? ଏଟା ହେଲା ସପୋଜ ଗ୍ରାଫ, ଇଏ ହେଲା ଗ୍ରାଫ, ହେଲା ଦୁଇଟା କର୍ଭ। ଓକେ, ଏଟା ହେଲା ଲେସ୍ ଦେନ୍ ଓଜିଭ୍, ଏଇଟା ହେଲା more than or greater than ogive. Okay, ଏଟା ହେଲା ଲେସ୍ ଦେନ୍ ଓଜାଇଭ୍, ଏଟା ହେଲା ଗ୍ରେଟର ଦେନ୍ ଓଜାଇଭ୍। ତ ଏଇ ଦୁଇଟା କ'ଣ ଲୋକେଟ୍ କରନ୍ତି? ଏମାନେ ଲୋକେଟ୍ କରନ୍ତି ମିଡ଼ିଆନ୍। ଓକେ, ସରି, ଠିକ୍ସେ ଲେଖି ହେଉନି ଗାଇଜ୍। ଲୋକେଟ୍ କରନ୍ତି ମିଡ଼ିଆନ୍। ଏମାନେ ଦୁଇ less than ogive and more than ogive ଯେଉଁଠି ଇଣ୍ଟରସେକ୍ଟ କରନ୍ତି, ସେ ଇଣ୍ଟରସେକ୍ସନ୍ ପଏଣ୍ଟକୁ କ'ଣ କହନ୍ତି? Median. So ogive curves helps to locate median. Option number D is correct. Okay guys, ଆମେ 2021ରେ ଯାହା ବି CPET question ଥିଲା, ତାକୁ ସବୁ କମ୍ପ୍ଲିଟଲି ଡିସ୍କସନ୍ କଲେ ଏବଂ କେବଳ କ୍ୱେଶ୍ଚିନ୍ ନୁହଁ, କ୍ୱେଶ୍ଚିନ୍ ସହିତ ଚାରିଟା ଅପସନ୍କୁ ବି ଆମେ ଡିସ୍କସନ୍ କରିଛନ୍ତି। ଆଉ ଯଦି 70 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଛନ୍ତି, ସେ ଭିତରୁ ଚାରିଟା ଅପସନ୍କୁ ଯଦି ଆମେ ମିଶାଇବା, ପାଖାପାଖି 100 120 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଛନ୍ତି ଏଇ ସିରିଜ୍ରେ କିମ୍ବା ଏଇ ପ୍ଲେ ଲିଷ୍ଟରେ। ଓକେ, ଯଦି ତୁମକୁ ଭଲ ଲାଗୁଛି ପ୍ଲେ ଲିଷ୍ଟ, ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି, please like and subscribe. Okay guys, ୟା ପରେ ଆମେ 2022ର CPET କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଆଉ ଏହା ସହିତ ଆମେ ମ୍ୟାଥମେଟିକାଲ୍ ଇକୋନୋମିକ୍ସକୁ ମଧ୍ୟ ପଢ଼ୁଛନ୍ତି। ଫାର୍ଷ୍ଟ ସେମିଷ୍ଟାରର ମ୍ୟାଥମେଟିକାଲ୍ ଇକୋନୋମିକ୍ସ ମଧ୍ୟ ପଢ଼ୁଛନ୍ତି, ତାକୁ ବି କଣ୍ଟିନ୍ୟୁ କରିବା। ଓକେ, ଧୀରେ ଧୀରେ ସବୁ ଥିଓରି କ୍ଲାସ୍ ବି କମ୍ପ୍ଲିଟ୍ କରିବା। ଆଉ ଯେତିକି ବି MCQ discussion ଦରକାର CPET exam ପାଇଁ, ଯେତିକି ବି MCQ discussion ଦରକାର CPET exam ପାଇଁ, ସେସବୁ ମଧ୍ୟ ଆମେ ଡିସ୍କସନ୍ କରିବା। Okay guys, thank you.